କେନ୍ଦୁଝର ଜିଲ୍ଲା ଯୋଡ଼ା ରୁଗୁଡ଼ା ଥାନା ବାରବାଙ୍କ ଘାଟି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ସ୍କର୍ପିଓ ଧକ୍କା ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ଶିଶୁ ରହିଛି। ଗୁରୁତରଙ୍କୁ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଦୁର୍ଘଟଣା ଘଟିଛି, 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଅଛନ୍ତି। କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଏଲିନା, ନିଶ୍ଚିତ ଭାବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁର୍ଘଟଣା ସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇକି ସ୍ତବ୍ଧ ହୋଇଯାଇଛି ଯୋଡ଼ା ଅଞ୍ଚଳ। ଆମେ ଯଦି ସମ୍ପୂର୍ଣ୍ଣ ତଥ୍ୟକୁ ଯିବା, ତେବେ ରୁଗୁଡ଼ି ଥାନା ଅଞ୍ଚଳରେ ଯୋଉ NH 520 ଅଛି, ତା ଦେହରେ ବାରବାଙ୍କ ଘାଟି ଅଛି। ସେ ଘାଟି ଦେଇକି ଗୋଟେ ସ୍କର୍ପିଓ ଆସୁଥିଲା। ଯାହା ସୂଚନା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ପରିବାରର ଲୋକ ତା ଦେହରେ ଥିଲେ ଏବଂ ହଠାତ୍ କି ଆଗରେ ଥିବା ଠିଆ ହୋଇଥିବା ଟ୍ରକକୁ ଇଏ ପଛପଟୁ ଧକ୍କା ଦେଇଥିଲା ଏବଂ ଦୁର୍ଘଟଣା ସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହେଇଥିଲା। ସେମାନେ ସବୁ ରାଞ୍ଚି ମୁଣ୍ଡା, ଜୁରିଆ ମୁଣ୍ଡା ଏବଂ ଅର୍ଜୁନ ମୁଣ୍ଡା ଥିଲେ। ପ୍ରାୟତଃ ଗୋଟିଏ ପରିବାରର ଥିଲେ, ଭଦ୍ରାସାହି ଅଞ୍ଚଳର ସେ ଲୋକମାନେ ଥିଲେ। ଏବଂ ଅନ୍ୟ ଯୋଉ 3 ଜଣ, ତା ଦେହରେ ଗୋଟେ ଶିଶୁ ମଧ୍ୟ ଅଛି, ସେମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ଅଛି। ଅତ୍ୟନ୍ତ ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝରର ଯୋଉ ମୁଖ୍ୟ ଚିକିତ୍ସାଳୟ ଅଛି ସେଠାକୁ ସ୍ଥାନାନ୍ତର କରାଯାଇଛି। ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କେଉଁ ଆଡୁ ଏମାନେ ସ୍ପଷ୍ଟ ସୂଚନା ନ ମିଳିଥିଲେ ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଯେ କେଉଁ ଆଡେ ଯାଇଥିଲେ ଏମାନେ ଏବଂ କେଉଁଠିକି ଫେରୁଥିଲେ। ନିଶ୍ଚିତ ରୂପେ ବର୍ତ୍ତମାନ ସରି ଯାହା ତଥ୍ୟ ଅଛି, ସେମାନେ ଘର ଯୋଉ ତାଙ୍କର ଅଛି ଭଦ୍ରାସାହି, ସେଇଠିକୁ ଫେରୁଥିଲେ ବୋଲି ଗୋଟେ ପ୍ରକାର ସୂଚନା ମିଳୁଛି। କାହିଁକି ନା ରୁଗୁଡି ପଟୁ ସେମାନେ ଭଦ୍ରାସାହିକି ଯାଉଥିଲେ ଏବଂ ଯୋଉ ଘାଟି ଅଞ୍ଚଳରେ ଦୁର୍ଘଟଣା ଘଟିଛି, ସମ୍ପୂର୍ଣ୍ଣ ରୂପେ ଅନ୍ଧାର ହୋଇଯାଇଥିଲା ରାସ୍ତା ଏବଂ ଘାଟି ଅଞ୍ଚଳ ଥିଲା, ସେଇଥିପାଇଁ ବୋଧହୁଏ ଏମାନେ ନଜର କରିପାରିନଥିଲେ। ଆଗରେ ଯୋଉ ଟ୍ରକ୍ ଠିଆ ହେଇଥିଲା, ଏମାନେ ସିଧାସଳଖ ନେଇକି ତା ପଛପଟେ ବାଡେଇଥିଲେ। ନିଶ୍ଚିତ ରୂପେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି, କେଉଁ ପରିସ୍ଥିତିରେ ଦୁର୍ଘଟଣା।
ଯେମିତି ଆପଣ ସୂଚନା ଦେଉଛନ୍ତି, ବେଶ ମର୍ମନ୍ତୁଦ ଦୁର୍ଘଟଣା। ଅନ୍ଧାର ରାସ୍ତା, ଘାଟି ରାସ୍ତା ଏବଂ ଟ୍ରକ୍ଟି ଥୁଆ ହୋଇଥିଲା। ବୋଧହୁଏ ଯିଏ ଡ୍ରାଇଭ୍ କରୁଥିଲେ ସ୍କର୍ପିଓ, ସିଏ ବୋଧହୁଏ ପଛପଟୁ ଦେଖିପାରିନଥିଲେ ଏବଂ ପଛପଟୁ ଟ୍ରକ୍କୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ।